ମୁଣ୍ଡରେ ଅଠା, ରାଗେ ଚାପୁଡ଼ା ମାରି ଅନ୍ୟକୁ କୁହେ ମାରିଲି ମଶା। ବାପ ପୁଅରେ ଭାଇ ଭାଇରେ ଭୋଟ ପାଇଁ ଗାଁ ଦାଣ୍ଡରେ ଲାଗଇ ଏଠି କଳି। ଜିତିଲା ପରେ ରାଜଧାନୀରେ ସଭିଏ କୋଳା କୋଳି ଭାଇନା, ସଭିଏ କୋଳା କୋଳି।
ଟାଇମ୍ ନାଇଁ ରେ, ସିଧା ସିଧା ଡାଇରେକ୍ଟ କହୁନୁ।
କଣ କହିବି ଭାଇ, ସବୁ ରାଜନୀତି।
ନମସ୍କାର ଦର୍ଶକ ବନ୍ଧୁ, I, Aishwarya, welcome you in a fresh new episode of ଭାଇ ସବୁ ରାଜନୀତି। ଏଭ୍ରି ଏପିସୋଡ ଭଳିଆ ଏଇ ଏପିସୋଡରେ ବି ଆମେ ରାଜନୀତିର ତାଜା ଖବରକୁ ଏଣ୍ଟରଟେନମେଣ୍ଟ ଛୁଙ୍କ ସହିତ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ।
ଭାଇ, ସବୁ ରାଜନୀତି।
ଆଜି ଦେଖିବା ହରି ଭାଇଙ୍କ ଟ୍ୟୁସନ, ତା ସହିତ ଦେଖିବା ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍। ହଁ ଆଜ୍ଞା, ସାଧାରଣ ଜନତାଙ୍କ ଲସ୍। ତା ସହିତ ଆହୁରି ବି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି, ରାଜନୀତିର ଦୌଡ଼କୁଦ ମାନେ ଜମ୍ପିଂ ଡିଆ ଡେଇ ବି ଅଛି। ଆଜିକାଲି ଆଜ୍ଞା ରାଜନୀତିରେ ନେତା ଅପେକ୍ଷା ଅଭିନେତାଙ୍କ ଡିମାଣ୍ଡ ବେଶୀ ହେଲାଣି। ଆଗ କ'ଣ ହଉଥିଲା, ନେତାମାନେ ଅଭିନେତାଙ୍କୁ ନେଇକି ତାଙ୍କର ପ୍ରଚାର କରୁଥିଲେ, କିନ୍ତୁ ଏବେ ସେସବୁ କଥା ହଉନି। ଅଭିନେତାମାନେ ରାଜନୀତିରେ ଡିରେକ୍ଟ ଏଣ୍ଟ୍ରି କଲେଣି। ଆଜିକାଲି ତ ମିକ୍ସିଂ ସବୁଆଡ଼େ ଚାଲୁଛି। କ'ଣ ହଉଛି ଆଜ୍ଞା? ହଁ, ଆପଣଙ୍କ ପ୍ରିୟ, ଆମ ପ୍ରିୟ, ସମସ୍ତଙ୍କ ପ୍ରିୟ ଅନୁ ଚୌଧୁରୀ ମାନେ ଆମର ଅନୁ ଅପା ରାଜନୀତିରେ ଏଣ୍ଟ୍ରି କରିସାରିଲେଣି। ଆଉ ରାଜନୀତିର ସିନେମା ଡାଇଲଗ ତାଙ୍କୁ ଶିଖଉଛନ୍ତି କିଏ? ଆମ ପ୍ରିୟ ହରି ଭାଇ। ଚାଲନ୍ତୁ ଦେଖିବା।
ବୁଝିଲ ଅନୁପା, ତମେ ଆସିଲ ବୋଲି ଆମ ପାର୍ଟିଟା ପୁରା ଜମିଗଲା। ଆଉ
ଯା ମ, ତମେ ଥିଲ କ'ଣ କମ୍ ଜମଉଥିଲ କି?
ତମେ ଆସିଲ, ବର୍ତ୍ତମାନ ଡ୍ରାମାଟା ଭାରି ବଢ଼ିଆ ଚାଲିବ।
ଆରେ, ଏଠି ବି ଡ୍ରାମା ହୁଏ ନା କ'ଣ?
ମୁଁ ଟିକେ ଆଗରୁ କହୁନଥିଲି ତମକୁ ଟିପ୍ସ ନେବାକୁ ପଡ଼ିବ ବୋଲି, ତମେ ମନା କରିଥିଲ, ବର୍ତ୍ତମାନ ଧରା ପଡ଼ିଗଲ ନା ନାହିଁ?
ଆରେ, କ'ଣ ଧରା ପଡ଼ିଗଲି?
ଡ୍ରାମା, ପଲିଟିକାଲ ଡ୍ରାମା କ'ଣ ଏତିକି ବୁଝିପାରୁନ ତମେ ପଲିଟିକ୍ସ କରିବ ମ? Don't mind, ତମକୁ ମୋ ପାଖରୁ ଡ୍ରାମା ଟ୍ରେନିଂ ନେବାକୁ ପଡ଼ିବ।
ତମେ ମତେ ଡ୍ରାମା ଶିଖେଇବ ମାନେ ମୁଁ ତମଠୁ ଡ୍ରାମା ଟ୍ରେନିଂ ନେବି?
ଅନୁପା, don't mind, ତମେ ସିନା ମୋ ଠାରୁ ସିନିୟର ଆର୍ଟିଷ୍ଟ, ଅଧିକା କାମ କରିଛ, ହେଲେ ପଲିଟିକାଲ ଲାଇନରେ ମୁଁ ତମଠାରୁ ସିନିୟର ଯେ।
ଓ, ସେଇଥିପାଇଁ ତୁମେ ମୋତେ ପଲିଟିକାଲ ଡ୍ରାମା ଟ୍ରେନିଂ ଦବ।
No doubt, any question madam.
ଆଚ୍ଛା ହରି ଭାଇ, ପଲିଟିକ୍ସ କରିବା ପାଇଁ ଏ ପଲିଟିକାଲ ଡ୍ରାମା ଶିଖିବା କ'ଣ ନିହାତି ଦରକାର?
ଅନ୍ୟ ଦଳ କଥା ଜାଣିନି, କିନ୍ତୁ ବିଜେପି ହେଉଛି ପାର୍ଟି ୱିଥ୍ ଡିଫରେନ୍ସ। ବିଜେପିରେ ସ୍ପେଶାଲ ଡ୍ରାମା ଟ୍ରେନିଂ ଶିଖିବା ନିହାତି ଦରକାର।
ଆଉ ଯଦି ନ ଶିଖିପାରିବ?
ବିଜୟ ମହାପାତ୍ରଙ୍କ ଦୋଷା, ସବୁ ଟ୍ୟାଲେଣ୍ଟ ଥିବ ହେଲେ କ'ଣ ଠେସା।
ନାଇଁ ବାବା ନାଇଁ, ମୋତେ ଆଗକୁ ଯିବାର ଅଛି। ଯେମିତି ଓଡ଼ିଆରେ ଏକ ନମ୍ବର ହିରୋଇନ୍ ଥିଲି, ଏଠି ବି ଏକ ନମ୍ବର ପଲିଟିସିଆନ୍ ହେବାର ଅଛି।
ତାହେଲେ ଟ୍ରେନିଂ ଷ୍ଟାର୍ଟ କରିବା?
ଆଉ ପଚାରୁଛନ୍ତି କାହିଁକି? ଆରମ୍ଭ କରନ୍ତୁ ଗୁରୁଦେବ।
ଯଥାସ୍ତୁ। ଅନୁପା, ତାହେଲେ କୁହ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଏମିତି ଗଳାରେ କ'ଣ କହୁଛ? ଗଲା, ସବୁ ସରିଗଲା। ତମର ତ ଗଳା ଫିଟୁନି, ତମେ ରୋଳା କ'ଣ କରିବ?
ଆରେ, ରୋଳା କଲେ ମୋ ଗଳା ଖରାପ ହେଇଯିବନି? ଭଏସ୍ ଖରାପ ହେଇଯିବ। ଆଚ୍ଛା ହରି ଭାଇ, ନ କଲେ ଚଳିବନି?
ନା ନା, ଏଇଟା ଆମର ବିଜେପି ପାର୍ଟି ପରା। ଏଠି ଓପନ ପେଣ୍ଡାଲ ଡ୍ରାମା, ଏମିତି ରଡି ପକେଇବ ବିନା ମାଇକରେ ଯେମିତି ପୁରା ଭୁବନେଶ୍ୱର କମ୍ପିବ। ଛାଡ଼, ତମ ଦେଇ କିଛି ହବନି, ଯା ହବନି।
ହବ ହବ। ହରି ଭାଇ, ଗୋଟେ ରିଟେକ୍ ନବା।
ଅପା ମୋର କହୁଛି ରିଟେକ୍ ନେବ। ହେଇଟି ଅପା, ଏଇଟା ପଲିଟିକାଲ ଡ୍ରାମା, ଏଠି ରିଟେକ୍ ନାହିଁ କି ଏଡିଟିଂ ନାହିଁ, ଓନ୍ଲି ଲାଇଭ୍।
ଆଉ ଯଦି ଡାଇଲଗ୍ ଭୁଲ ହେଇଗଲା ତାହେଲେ କ'ଣ ହବ?
ଦାମବାବୁଙ୍କ ଅବସ୍ଥା, ରାସ୍ତାରେ ନିଆଁ ଲାଗିବ, ଗୋଟିଏ ଡାଇଲଗରୁ 60 ଡ୍ରାମା ହବ। କ'ଣ ପାରିବ ତ?
ହବନି କାହିଁକି? ହବ ମ, ମୁଁ ରିହର୍ସାଲ୍ କରିବି, ଚେଷ୍ଟା କରିବି, ନିହାତି ଭଲ ହବ। ତୁମେ ଶିଖେଇ ଚାଲ।
Good good confidence. ହେଇଟି ଅପା, ତମେ ଖାଇପାରିବ ତ?
ଖାଇବି? କ'ଣ ଖାଇବି?
ମାନେ ତମେ ସମ୍ଭାଳି ପାରିବ ତ?
କ'ଣ ସମ୍ଭାଳିବି?
ମାଡ଼, ଖାଲି ପୁଲିସିଆ ଲାଠି ମାଡ଼।
ଦେଖୁଛ ତ ହରି ଭାଇ, ମୋ ଦେହରେ ଖାଲି ହାଡ଼, ତା ଦେହରେ ପୁଣି ପୁଲିସିଆ ମାଡ଼। ଆଚ୍ଛା, ସେଲିବ୍ରିଟି ବୋଲି କିଛି କନସେସନ୍ ନାହିଁ ନା କ'ଣ?
ଗଲା, ସରିଗଲା। ତମ ଦେଇ ଏ ଡ୍ରାମା ହବନି। ବିରୋଧୀ ଦଳରେ ରାଜନୀତି କରିବ, ସେଥିରେ ପୁଣି କନସେସନ ମାଗିବ, ତମ ଦେଇ ଆଉ ହବନି।
ହବନି କାହିଁକି? ହବ। ମୁଁ ପୋଲିସକୁ ଦେଖିବା ମାତ୍ରେ ବେହୋସ ହବାର ଆକ୍ଟିଂ କରିଦେବି। ହୋସରେ ଥିଲେ ସିନା ସେମାନେ ବାଡ଼େଇବେ। ହେଇଯିବ।
ଗୁଡ୍ ଗୁଡ୍ ପ୍ଲାନିଂ ଅପା। ଆଚ୍ଛା ଅପା, ଗୋଟେ କଥା ପଚାରିବି, ସତ କହିବ?
ହଁ।
ତମେ କାନ୍ଧେଇ ପାରିବ ତ?
କାନ୍ଧେଇବି କାହାକୁ, ତମକୁ ନା ହିରୋକୁ?
କୋକେଇ କୋକେଇ କାନ୍ଧେଇବାକୁ ପଡ଼ିବ।
ଆରେ ଝିଅ ପିଲା ପରା କୋକେଇ କାନ୍ଧେଇବା ମନା।
ଏଇଟା ପଲିଟିକାଲ ଡ୍ରାମା, ପୁଣି ବିଜେପି ପାର୍ଟି, ଏଠି ନହବା ଜିନିଷ ବି ହୁଏ। ତମେ ଦେଖିନ କୁନ୍ଦୁଲି ଘଟଣା ପରେ କେମିତି ମହିଳା ମୋର୍ଚ୍ଚା ସରକାରଙ୍କ କୋକେଇ ଧରି ବୁଲୁଥିଲେ, ତାଙ୍କ ମୁହଁରେ ମୁଖାଗ୍ନି ଦଉଥିଲେ? ତମେ ପାରିବ ତ?
ହଁ ମ, କେତେ ଚ୍ୟାଲେଞ୍ଜିଂ ରୋଲ୍ କରିଛି, ଏଇଟା କ'ଣ ପାରିବିନି? ହେଇଯିବ।
କରିପାରିବ ତ? ମନେକର ତମେ କୋକେଇ କାନ୍ଧୁଛ, ମିଡ଼ିଆ ଭାଇମାନେ ଆମର ଆସିକିରି ବୁମ୍ ଲଗେଇଲେ, ତମେ ସେଠି ଡାଇଲଗ୍ କ'ଣ କହିବ?
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ସତ୍ୟର ଜୟ ହବ, ଅସୁରମାନଙ୍କର ବିନାଶ ହବ।
ହେ ଗଲା ଗଲା ଗଲା, ତମେ ଏସବୁ କ'ଣ କହିଲ? ଆରେ କାନ୍ଦୁଛ କ'ଣ?
ଆରେ କୋକେଇ ବୋହିଛି ମାନେ ପାଥେଟିକ୍ ସିନ୍ ନା, କାନ୍ଦିବାକୁ ତ ପଡ଼ିବ।
Don't mind ଅପା, ସେଇଥିପାଇଁ ମୁଁ ତମକୁ ଟ୍ରେନିଂ ଦେଉଛି। ଏଇଟା ପଲିଟିକାଲ ଡ୍ରାମା, ପାଥାଟିକ୍ ସିନ୍ରେ ବି ଗଳା ଫଟେଇକି ଡାଇଲଗ୍ କହିବାକୁ ପଡ଼ିବ, ଯେମିତି ମିଡ଼ିଆ ବାଲାଙ୍କ ବୁମ୍ ଫାଟିଯିବ।
ଆଚ୍ଛା ହରି ଭାଇ, ମୁଁ ଦେଖୁଛି ଏଠି ତ ସବୁ କିଛି ଓଲଟା। ଆଚ୍ଛା କହିଲ କହିଲ, ଆଉ କ'ଣ ସବୁ ଓଲଟା ଅଛି?
ଆଚ୍ଛା ଅନୁ ଅପା, ଆମ ସିନେମାରେ ରୋମାଣ୍ଟିକ୍ ସିନ୍ କେଉଁଠି ହୁଏ କହିଲ?
ଘର ଭିତରେ ଦରଜା ଦର ଆଉଜା, ଅଳ୍ପ ଆଲୁଅ, ତେବେ ଯାଇ ତ ସିନ୍ ପରଫେକ୍ଟ ହବ ନା।
ଆମର ଏଠି କିନ୍ତୁ ବିଚ୍ ରୋଡ଼ ରାସ୍ତା ଉପରେ ହବ।
କେମିତି ମ, ଏଇଟା କେମିତି ସମ୍ଭବ?
ବୁଝଉଛି ଶୁଣ। ଅନ୍ୟ ଦଳରୁ ଲୋକ ଆସି ବିଜେପି ଦଳରେ ମିଶିଲେ, ତମ ଆମ ଭଳି ଫିଲ୍ମ ଷ୍ଟାର ମାନେ ଆସିଲେ, ମିଳନର ପର୍ବ ନା ନାହିଁ? ସେଇଟା ହେଉଛି ରୋମାଣ୍ଟିକ୍ ସିନ୍। ସିଏ ପୁଣି ବିଚ୍ ରାସ୍ତା ଉପରେ ମିଡ଼ିଆ ଭାଇଙ୍କ ସାମ୍ନାରେ ହୁଏ।
ଆଚ୍ଛା ଆଚ୍ଛା, ଆଉ ଇନଡୋର ସିନ୍ ମାନେ ଏଇ ପଲିଟିକାଲ ଡ୍ରାମାରେ ଇନଡୋର ସିନ୍ ନାହିଁ ନା କ'ଣ?
ଅଛି ନା ନାହିଁ କେମିତି? ରିଏଲ୍ ଡ୍ରାମାରେ ସିନା ଫାଇଟିଂ ସିନ୍ ଆଉଟଡୋରରେ ହୁଏ, କିନ୍ତୁ ଆମର ପଲିଟିକାଲ ଭିତରେ ଫାଇଟିଂ ସିନ୍ ସବୁ ଘର ଭିତରେ କବାଟ କିଳିକି ହୁଏ।
ତାମାନେ ଏଠି ରୋମାଣ୍ଟିକ ସିନ୍ ବି ଅଛି, ଫାଇଟିଂ ସିନ୍ ବି ଅଛି, ଖାଲି ଲୋକେସନ ଯାହା ଓଲଟା।
ଚରିତ୍ର ବି ଆ ଦେହରେ ଅପା ଅଲଗା।
ଆରେ ଏମିତି କେମିତି?
ବୁଝିଲେ ଅପା, ସିନେମାରେ ସିନା ଘର ଲୋକଙ୍କୁ ପ୍ୟାର କରାଯାଏ, ବାହାର ଲୋକ ସହିତ ହୁଏ ଫାଇଟ୍, କିନ୍ତୁ ଏଠି ସବୁ ଓଲଟା। ବାହାର ଲୋକଙ୍କୁ ଏଠି ପ୍ୟାର କରାଯାଏ, ଘର ଭିତରେ କିନ୍ତୁ ନିଜ ନିଜ ଭିତରେ ଫାଇଟ୍। କ'ଣ ବୁଝୁଛ ନା ନାଇଁ?
ବୁଝିଗଲି ବୁଝିଗଲି। ଆମେ ଅଭିନେତା ମାନେ ନେତା ହେଲେ ଚଳିବ, କିନ୍ତୁ ଏ ନେତାମାନେ ଯଦି ଅଭିନେତା ହେବେ ତାହେଲେ ଆମର ବେପାର ଡୁବେଇ ଦେବେ। ଆରେ ଆମେ ତ କଳାକାର, ହେଲେ ଏମାନେ ତ ପୁରା ସାଂଘାତିକ।
ହରି ଭାଇ ରାଜନୀତିରେ ଟିକେ ଓଲ୍ଡ, ସେଥିପାଇଁ ଏତେ ସବୁ କଥା ଜାଣିଛନ୍ତି। କିନ୍ତୁ ଆମର ପ୍ରିୟ ଅନୁ ଅପା ତାଙ୍କ କଥା ଜୋକରେ ନେଇଛନ୍ତି ନା ସିରିୟସଲି ନେଇଛନ୍ତି କେଜାଣି। ହରି ଭାଇ is ଅ କମେଡିଆନ, ତାଙ୍କ କଥା ଅନୁ ଅପା କେମିତି ଭାବରେ ନେଇଛନ୍ତି ସେଟା ତ ଆମେ କହିପାରିବୁନି। But now it's time for what? ଜୋକରେ ଜୋକରେ ଟିକେ ସିରିୟସ କଥା ଶୁଣିବା ପାଇଁ। ଆଉ ଟାଇମ୍ ହେଇଯାଇଛି ଆମ ପ୍ରିୟ ସତ୍ୟାନାଶ ଭାଇଙ୍କ ସାପ୍ତାହିକ ଶୁଣିବାକୁ।
ବଜେଟ ଆସିଲା, କେନ୍ଦ୍ର ବଜେଟ ଆସିଲା, ବଜେଟ ଆସିଲା ଭାଇ, ବଜେଟ ଆସିଲା, କେନ୍ଦ୍ର ବଜେଟ ଆସିଲା, ବଜେଟ ଆସିଲା ଭାଇ। ବଡ଼ ପାଇଁ ଅଛି, ସାନ ପାଇଁ ଅଛି, ସାନ ପାଇଁ ଅଛି, ବଡ଼ ପାଇଁ ଅଛି, ମଝିଆଙ୍କୁ କିଛି ନାହିଁ, ବଜେଟ ଆସିଲା ଭାଇ। ଉତ୍ପାଦନ ମୂଲ୍ୟ 1.5 ଗୁଣ ହେଲା, ଚାଷୀ ମୁହେଁ ଫୁଟେ ହସ। ହିଡ଼ ମୁଣ୍ଡେ ଆଉ ମିଡ଼ିଆ ଆଗରେ ପିଇବନି ସିଏ ବିଷ। ହିଡ଼ ମୁଣ୍ଡେ ଆଉ ମିଡ଼ିଆ ଆଗରେ ପିଇବନି ସିଏ ବିଷ। ଆୟକର ଜମା କମିଲାନି ବୋଲି, ଆୟକର ଜମା କମିଲାନି ବୋଲି ଅଫିସର କଇଁ କଇଁ ଅମଲା ହୁଏ କୁନ୍ଥେଇ। ବଜେଟ ଆସିଲା, କେନ୍ଦ୍ର ବଜେଟ ଆସିଲା, ବଜେଟ ଆସିଲା ଭାଇ। ସବୁ ଟ୍ରେନରେ CCTV ଥିବ, ଲାଗିଥିବ ୱାଇଫାଇ। ସବୁ ଟ୍ରେନରେ CCTV ଥିବ, ଲାଗିଥିବ ୱାଇଫାଇ। ଟ୍ରେନ ଭିତରେ ଭିଡ଼ିଓ ଚାଟିଂ କରିବାରେ ବାଧା ନାହିଁ। ଆରେ ଟ୍ରେନ ଭିତରେ ଭିଡ଼ିଓ ଚାଟିଂ କରିବାରେ ବାଧା ନାହିଁ। ସବୁ ଫାଟକରେ ଜଗୁଆଳି ଥିବ, ପତାକା ଦବ ହଲେଇ। ଆରେ ସବୁ ଫାଟକରେ ଜଗୁଆଳି ଥିବ, ପତାକା ଦବ ହଲାଇ। ଓଡ଼ିଶାକୁ ରେଳ ବଜେଟ କମିଛି, ଓଡ଼ିଶାକୁ ରେଳ ବଜେଟ କମିଛି, କେନ୍ଦ୍ର ଦାୟୀ, କେନ୍ଦ୍ର ଦାୟୀ, ଏ ବଜେଟରେ ମୂଲ୍ୟ ନାହିଁ।
ଏବେ ଟାଇମ୍ ହେଇଯାଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ଆହୁରି ବି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଅଛି ରାଜନୀତିର। ଆଜ୍ଞା, ଶାନ୍ତିପୂର୍ଣ୍ଣ ଷ୍ଟ୍ରାଇକ୍ ଯୋଗୁଁ ସାଧାରଣ ଜନତାଙ୍କ ଲସ୍।
ସେ ଷ୍ଟୋରି ଦେଖିବା, ବଟ୍ ଆଫ୍ଟର the break.
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ମୁଁ ଯେମିତି ପ୍ରମିସ୍ କରିଥିଲି ବନ୍ଦ ବିଷୟରେ ଆଲୋଚନା କରିବି, ସେଇ ବିଷୟରେ ହିଁ କହିବି। ହଁ, ଏଥର କ'ଣ ହେଲା, ବନ୍ଦରେ ସମସ୍ତେ ଦୁଆର ଦେଇ ଘର ଭିତରେ ରହିଗଲେ। କହିଲେ ଆଇଁଷ ବାରରେ ଖାଇ ପିଇ ରେଷ୍ଟ ନ ନେଇକି କିଏ ରାସ୍ତାରେ ଫାଲତୁରେ ହରକତ କରିବ। କ'ଣ ଆପଣ ଗତ ବନ୍ଦର ଭିଡିଓ ବୋଧେ ଦେଖି ନାହାନ୍ତି। ହେଇଠି 100 ଟାୟାର ଜଳେଇବା ଯାହା, ତାରୁ 1000 ଟାଇମ୍ସ ବେଶୀ ପାୱାରଫୁଲ ହଉଛି ଗୋଟେ ପାୱାରଫୁଲ ଭିଡିଓ। ଆଉ ଏଇ ବନ୍ଦର ସଫଳତା ପଛରେ କ'ଣ ରାଜ ରହିଛି, ଗତ ବନ୍ଦର ପ୍ରଭାବ, ଏଇଟା ମୁଁ କହୁନି ଆଜ୍ଞା, ସେଇଟା ଲୋକେ କହୁଛନ୍ତି। ଆଉ ଏଇ ବନ୍ଦରୁ ଇନ୍ସପାୟାର ହେଇକି ଯୋଉମାନେ ଲସ୍ ଖାଇଛନ୍ତି ସେମାନେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଏ ତୁ ରଘୁଆଟି? ତୁ ସେ ବାଉଁଶ ଗୋଦାମ ବାଲା ରଘୁଆଟି?
କାଇଁ ଚିହ୍ନି ପାରୁନ ନା କ'ଣ?
ଏମିତି ହାଣ୍ଡି ଭଳିଆ ମୁହଁଟା କାହିଁ କରିଛୁ?
କ'ଣ କହିବି ମଉସା, ମୋ ବେପାର ବୁଡ଼ିଗଲା, ମୋ ପିଲା ଛୁଆ କ'ଣ ଖାଇବେ?
ରହ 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 ରଘୁଆ, ଆଉ ମନ ଦୁଃଖ କରନା, ବୁଝିଲୁ? ଖୋଲିକିରି କହ, କିଛି ଗୋଟା ବ୍ୟବସ୍ଥା କରିବା। ଆଉ
କି ବୁଦ୍ଧି କଲି, ଏ ବିରୋଧୀ ଦଳ ବାଲାଙ୍କୁ କାହିଁକି ଭରସା କଲି? ଏ ବିଜେପି କଂଗ୍ରେସ ବାଲା ମୋ ବେପାର ବୁଡ଼େଇ ଦେଲେ।
ହେ ନିନ୍ଦୁକଟା, ଆଉ ଏ ଦେବତା ଭଳିଆ ଲୋକଙ୍କୁ ତୁ ନିନ୍ଦା କରୁଛୁ? ଇଏ ବୁଝିଲୁ, ଇଏ ସେଇମାନଙ୍କ ପାଇଁ ମୁଁ ରାତାରାତି ଲକ୍ଷପତି ହେଇଯାଇଛି, ପୁରା ଲକ୍ଷପତି।
ତମେ ଜାଣିନ ମଉସା, ଏ ବିଜେପି କଂଗ୍ରେସ ବାଲାଙ୍କୁ ଭରସା କରି ମୁଁ ଆଜି ଦାଣ୍ଡର ଭିକାରୀ ହେଇଛି।
ଇଏ ବୁଝିଲୁ, ସେ ଗାଲୁ କଥା ଗୁଡାକ ଆଉ ଗପ ନା, ବୁଝିଲୁ? ତୁ ତ ଜାଣିଛୁ ଇଏ ମୋର ଏ ଫଟା ଟାୟାର କବାଡ଼ି ବେପାର।
ହଁ,
ଏ କେତେ ଲାଭ ହେଇକିରି ଟଙ୍କେ 2 ଟଙ୍କା ନହେଲେ 5 ଟଙ୍କା, ଇଏ ବୁଝିଲୁ? ଇଏ ଆଜି କିନ୍ତୁ ଗୋଟାକ 50-100 ଲାଭ। କାହିଁକି ପଚାରୁନୁ?
କେମିତି?
ଏକା ଦିନେ ବିଜେପିର ହରତାଳ ଆଉ କଂଗ୍ରେସର ବନ୍ଦ ଡାକରା, ଇଏ ପୁରା ଡବଲ ଅଣ୍ଡା ମାଡ଼। ଇଏ ବୁଝିଲୁ, ଇଏ ଫଟା ଟାୟାର ବି ନୂଆ ରେଟ୍ରେ ବିକ୍ରି ହେଲା, ବୁଝିଲୁ? ଏଇ ସାମ୍ପୁଲଟାକୁ ଛାଡ଼ିଦେଲା ପରେ ଇଏ ଗୋଦାମ ଘର ପୁରା ଖାଲି।
ମୋର କିନ୍ତୁ ଏଇ ସାମ୍ପୁଲ ଖଣ୍ଡକ କାନ୍ଧରେ, ବାକି ସବୁ ଗୋଦାମରେ।
କିରେ, ତୋର ତ ବାଉଁଶ ବେପାର, ଇଏ ଠେଙ୍ଗା ସାମ୍ପୁଲ କ'ଣ ମତେ ଦେଖାଉଛୁ?
କହୁଛି ଶୁଣ,
ଶୁଣା।
ଗଲା 4-6 ମାସ ତଳେ ବିଜେଡି ବାଲା, ମାନେ ଆମ ସରକାରୀ ଦଳ, ହରତାଳ କରିଥିଲେ, ଜାଣିଛ ନା ନାଇଁ?
ହଁ ହଁ ହଁ। କିରେ, ହରତାଳ ହବ ଫେରେ ମୁଁ ଜାଣିବି ନାହିଁ, ବୁଝିଲୁ? ଇଏ ମୋ ଠାରୁ ଟାୟାର ନ ନେଲେ ନ ଜାଳିଲେ କୋଉଠି ହରତାଳ ହେଇଛି ନା ହବ, ବୁଝିଲୁ? ସେଥର ଲାଭ ହେଇଥିଲା, କିନ୍ତୁ ଏଥର ଭଳିଆ ନୁହଁ, ବୁଝିଲୁ?
ମୋର କିନ୍ତୁ ସେଥର 3 ଗୁଣା ଅଧିକ ଲାଭ ହେଇଥିଲା।
କିରେ, କେମିତି?
ବୁଝଉଛି ଶୁଣ, ସେଥରକ ସରକାରୀ ଦଳିଆ ବିଜେଡି ବାଲା ଯେଉଁ ରେଟ୍ରେ ଭଙ୍ଗା ଭଙ୍ଗି କଲେ, ଲେଡ଼ିଜ୍ ଛୁଆ ପିଲା କାହାକୁ ବା ଛାଡ଼ିଲେନି, ମନେ ଅଛି ନା ନାଇଁ?
ଶୁଣା। ହୁଁ ହୁଁ ଇରେ ମନେ ଅଛି ରେ, ମନେ ଅଛି, ବୁଝିଲୁ? ଇଏ ଆମ୍ବୁଲାନ୍ସ ଗାଡ଼ି ରୋଗୀକି ବି ଛାଡ଼ିଲେନି, ବାଡ଼େଇକିରି ପୁରା ଗୁଣ୍ଡ କରିଦେଲେ।
ବାସ୍, ଠେଙ୍ଗା ବାଉଁଶର ପ୍ରବଳ ଡିମାଣ୍ଡ, ମାଲ ବା ସର୍ଟେଜ ପଇଲା, ତା ନ ହେଇଥିଲେ ମୁଁ 5 ବର୍ଷ ପାଇଁ ଏକାଥରେ କମେଇ ଦେଇଥାନ୍ତି। ଆଉ
ଇଏ ଡବଲ ବନ୍ଦ ଡାକରା ଶୁଣି ଇଏ ତୁ ଡବଲ ଷ୍ଟକ୍ ମଗେଇ ଦେଇଥିଲୁ। ଏଥର ଆଉ ବାଡ଼ା ବାଡ଼ି ହେଲାନି କି ତୋ ମୂଳିଆ ବାଉଁଶ ଗଲାନି।
ସେଇଥିପାଇଁ କହୁଛି, ମୋ ଲସ୍ ପାଇଁ ଏ କଂଗ୍ରେସ ଆଉ ବିଜେପି ଦାୟୀ।
ନାଇଁ ରେ, ଇଏ ମତେ ଲାଗୁଛି ଏଥିପାଇଁ ତୋ ଲୋଭ ହିଁ ଦାୟୀ। ଅଧିକା ଲୋଭ କଲୁ, ଇଏ ମଲୁ।
ତମେ ଜାଣିନ, ମୋ ଲସ୍ ପାଇଁ ରାହୁଲ ଗାନ୍ଧୀ ଦାୟୀ।
ଏଇ ରାହୁଲ ଗାନ୍ଧୀ ଦାୟୀ? କିରେ, ଇଏ ପ୍ରସାଦ ହରିଚନ୍ଦ୍ରନ ତ ବନ୍ଦ ଡାକରା ଦେଲେ, ଇଏ ରାହୁଲ ଗାନ୍ଧୀ କେମିତି ଦାୟୀ ହେଲେ?
ରାହୁଲ ଗାନ୍ଧୀ ଦାୟୀ ନୁହଁ?
କେମିତି?
ଆରେ ତମର ଯଦି ବନ୍ଦ ଫନ୍ଦ ହରତାଳ କରିବାର ଥିଲା, ତା ପୂର୍ବରୁ ନିରଞ୍ଜନ ବାବୁଙ୍କୁ ପିସି ସଭାପତି କଲନି?
ହଁ, କିରେ, ଏ ପିସିସି ସଭାପତି ସହିତ ତୋର ଏ ଠେଙ୍ଗାର ସମ୍ପର୍କ କଣ?
ତମର ତ ଫଟା ଟାୟାର ବୁଦ୍ଧି, ଆଉ ତମେ ଜାଣିବ କ'ଣ? ଆରେ ନିରଞ୍ଜନ ବାବୁ ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ କଂଗ୍ରେସିଆ ବଢ଼ିଆ ବାଡ଼ିଆ ବାଡ଼ି କରୁଥିଲେ, ଲେଡ଼ିଜ୍ ପୁଲିସ ଛୁଆ ପିଲା କାହାକୁ ବା ଛାଡ଼ୁନଥିଲେ।
ତା ମାନେ ତୁ କହୁଛୁ ନିରଞ୍ଜନ ବାବୁ ଥିଲେ ଭଙ୍ଗା ଭଙ୍ଗି ହେଇଥାନ୍ତା, ତୋ ବେପାର ଜମିଥାନ୍ତା। ତାଙ୍କୁ କଲେ ନେଇ ବୋଲି ତୋ ବେପାର ବୁଡ଼ିଗଲା। ଇଏ ସେଥିପାଇଁ କଣ ରାହୁଲ ଗାନ୍ଧୀ ଦାୟୀ?
ଠିକ୍ ଧରିଛ। ଏ ଯୋଉ ପ୍ରସାଦ ବାବୁ ଯେ ମୂଷା ବିଲେଇକି ଆଗେ ଆପଣ କହିବା ଲୋକ, ସିଏ କ'ଣ ଭଙ୍ଗାଭଙ୍ଗି କରିବେ ଯେ?
ହୁଁ ହଁ। କିରେ ନାଇଁ ରେ, ତୋ ବେପାର ବୁଡ଼ିବା ପାଇଁ କେବଳ ଦାମ ବାବୁ ଦାୟୀ।
ଆରେ ଦାମ ବାବୁ ତ ଶାସକ ଦଳ, ସେ କାହିଁ ଦାୟୀ ହେବେ ଯେ?
କହୁଛି ଶୁଣୁ, ଇଏ ବନ୍ଦ ହରତାଳ କାହିଁକି ହଉଥିଲା କହିଲୁ?
ମୁଁ କ'ଣ ଜାଣିନି ନା କ'ଣ ଏ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା ବୋଲି?
ବାସ୍ ବାସ୍ ବାସ୍, ଇଏ ବୁଝିଲୁ, ଇଏ ବନ୍ଦ ଡାକରା ପୂର୍ବରୁ ଇଏ ଦାମବାବୁ ଯୋଉ ମିଡିଆକୁ ବାଇଟ୍ ଦେଲେ, ଇଏ ସରକାରୀ କଳ ସରକାରୀ ଶାସନକୁ ଯୋଉ ମାଡ଼, ଇଏ ପୁରା ପେଟ ପୁରିଗଲା, ବୁଝିଲୁ।
ତାମାନେ ତମେ କହୁଛ ଦାମବାବୁ ମାଡ଼ ମାଇଲେ ବୋଲି ଏ ବିରୋଧୀ ଦଳ ବାଲା ଭଙ୍ଗାଭଙ୍ଗି କଲେନି?
ବାସ୍ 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 ବାସ୍, ଠିକ ଧରିଛୁ, ବୁଝିଲୁ। ଇଏ ଯାହା ଘରେ ଭଗାରୀ ଥବ ତାର ଶତ୍ରୁ କଣ ଦରକାର ଯେ?
ଯେତେବେଳେ କୁନ୍ଦୁଲି ଘଟଣା ଘଟିଲା ସେତେବେଳେ ଦାମବାବୁ ପାୱାରରେ ଥିଲେ, ସେତେବେଳେ ବିଧାୟ ମାରିଥିଲେ ସିଧା ହେବା ଲୋକ ଏକାଥରକେ ସିଧା ହେଇଥାନ୍ତେ, ଆଉ ସେତେବେଳେ ତ ମାରିଲେନି। ଆଉ ଏବେ ପାୱାର ଗଲା ପରେ ଏ ପାୱାରଲେସ୍ ମାଡ଼ରେ କି ଲାଭ ଯେ?
ଏବେ ବୁଝିଲୁ ତ?
କ'ଣଟା ବୁଝିବି ଯେ?
ଆରେ ବୋକା, ସେତେବେଳେ ବିଜେଡି ମାନେ ପାବାରେ ଥିବା ଦଳ ହରତାଳ କରୁଥିଲା, ବୁଝିଲୁ। ଇଏ ପାବାର ଫୁଲ ମାଡ଼ ମାରି ସବୁ ଭାଙ୍ଗିଦେଲା।
ତା ମାନେ ତମେ କହୁଛ ଏଥର ପାୱାରଲେସ୍ ପାର୍ଟି ହରତାଳ କରୁଥିଲା, ସେଥିପାଇଁ ଭଙ୍ଗାଭଙ୍ଗି ହେବାର ସମ୍ଭାବନା କମ୍ ଥିଲା ନାଇଁ?
ବାସ୍ ବାସ୍ ବାସ୍, ଏ ବୁଝିଗଲୁ ତ। ଆଉ
ହେଲେ ମୁଁ ବୋକା ଏ ପାୱାରଫୁଲ୍ ପାୱାରଲେସ୍ ଜାଣି ନପାରି ବାମ୍ଫ ନେଇଛି ଆଉ।
ଯାହା କଲୁ କଲୁ, ଏଥର କାନ ଧର, ଆଉ ସେ ଭୁଲ କରିବୁନି।
ହେଲେ ମଉସା, ଏ ଯେଉଁ ମୂଳିଆ ବାଉଁଶ ଆଉ ଠେଙ୍ଗା ମୋ ଗୋଦାମରେ ଅଛି, ତାକୁ କ'ଣ କରିବି?
ଏବେ ଇଲେକ୍ସନ ପାଖେଇ ଆସିଲାଣି, ଇଏ ବିରୋଧୀ ଦଳିଆ ପ୍ରବଳ ହଙ୍ଗାମା କରିବେ, ଆଉ ପୋଲିସ ବାଲାଙ୍କର ପ୍ରବଳ ଲାଠି ଫାଟିବ, ବୁଝିଲୁ?
ତାହେଲେ ମୁଁ ଚାଲିଲି
କିରେ, କୁଆଡ଼େ କୁଆଡ଼େ?
ଥାନା ଆଗରେ ଠେଙ୍ଗା ବିକିବି।
ରାଜନୀତିରେ କୋଉଠି କଣ ଚାଲୁଛି, କିଏ କଣ କହୁଛି, କିଏ କଣ ଶୁଣୁଛି ଆଉ କିଏ କଣ କରୁଛି, ସବୁ ଦେଖିବା ଆଜ୍ଞା। But it's now time for a short break.
ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି।
ଆଜିକାଲି ଆଜ୍ଞା ସର୍ଟ ଫର୍ମ କା ଜମାନା ହେ, ସବୁ କିଛି ସର୍ଟ କହୁଛନ୍ତି, PTO TTYL ମାନେ ଟକ୍ ଟୁ you letter. ସେମିତି ଆଜ୍ଞା ରାଜନୀତିରେ ବି ଅନେକ କଥା ଅଳ୍ପରେ କହିବାକୁ ପଡେ, କିନ୍ତୁ ଏ ଅଳ୍ପ ବି କିଛି ଗଳ୍ପରୁ କମ ନୁହଁ। ଆଜ୍ଞା କଣ କହୁଛନ୍ତି, ଏମିତି ହେଇପାରିବନି? ମୁଁ ବି ଭାବୁଥିଲି, କିନ୍ତୁ ଏଇ କଥାଟି ମୁଁ ଜାଣିପାରିଲି କାହାକୁ ଭେଟିବା ପରେ, ଆମର ସର୍ଟ କୋଡ ଏକ୍ସପର୍ଟ ସଂଗ୍ରାମ ସ୍ୱାଇଁକୁ। ଆଉ ସେ ବହୁତ ରାଜନୀତିକ କଥା ଅଳ୍ପରେ କୁହନ୍ତି। ତ ଚାଲନ୍ତୁ ଦେଖିବା ଆମ ସର୍ଟ କୋଡ ଏକ୍ସପର୍ଟ କଣ କହୁଛନ୍ତି, ମିଷ୍ଟର ସଂଗ୍ରାମ ସ୍ୱାଇଁ।
ଆଜ୍ଞା ନମସ୍କାର। ବୁଝିଲେ ଆଜ୍ଞା, ଯେବେଠୁ 2018 ଆସିଲାଣି ଯେମିତି ଖଞ୍ଜା ହେଇଥିଲା ପଛକୁ ପଛ ପଛକୁ ପଛ ପଛକୁ ପଛ, ଏ ପଲିଟିକାଲ ଘଟଣା ଗୁଡ଼ାକ ଘଟି ଯାଉଛି। ଏତିକି ବେଳେ ଭାଗବତର ପଦେ ଆଜ୍ଞା ମନେ ପଡ଼ିଗଲା ମୋର, କିଏ ବା ଅଛି କେଉଁ ମତେ ଉଦ୍ଧବ ଜାଣିବୁ କେମନ୍ତେ। କେଉଁଠୁ ଜାଣିବା ବୁଝିଲେ ଆଜ୍ଞା? ଖୋଜି ଖୋଜିକି ଯାଇ ପହଞ୍ଚିଲି ପୁରୁଣା ବସଷ୍ଟାଣ୍ଡରେ। ହେଲେ ପଚାରିବି କାହାକୁ? ଗୋଟା ଟୋକାଟା ଚୁଙ୍ଗୁ ଚୁଙ୍ଗୁ ନୁଙ୍ଗୁ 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 ହେଇ ବୁଲୁଥିଲା। ଡାକିଲି, ଏଇ ଶୁଣବା। ଆସିଲା, ପଚାରିଲି, ହେରେ ବାବୁ ତୋ ପରିଚୟଟା? କହିଲା CM। ବିଶ୍ୱାସ କରିବୁନି ଆଜ୍ଞା, ପାଦଠୁ ମୁଣ୍ଡ ଯାଏ ପାଦଠୁ ମୁଣ୍ଡ ଯାଏ ତିନିଥର କିରି ଅନେଇଲି, କେଉଁ ଆଙ୍ଗେଲରୁ ତ ମୁଖ୍ୟମନ୍ତ୍ରୀ ଦେଖାଯାଉନି। କହିଲି ହେରେ ବାବୁ ତୋ ପରିଚୟଟା? କହିଲା CM। ମୁଁ କହିଲି ମାନେ? କହିଲା ଚିତାକଟା ମହାପାତ୍ର। ମୁଁ କହିଲି ଯା ଚାଲି ଯା। ହେରେ ମୁଁ ତ ନାଁ ପଚାରୁନି, ତୋ କାମ ପଚାରୁଛି, ତୋ କାମଟା କ'ଣ ରେ ବାବୁ? କହିଲା CM। ମୁଁ କହିଲି ମାନେ? ନା ଚା ଖଟିର ମାମଲତକାର। ମୁଁ କହିଲି ଯା ଚାଲି ଯା। ଇଏ ପଲିଟିକାଲ ନ୍ୟୁଜ୍ ଗୋଟେଇବାକୁ ଆସିବ, ଚା ଖଟିରେ ବସିବ, ସବୁ ତ ପାଇଯିବ ନା ନାଇଁ? ଇଏ ପୁଣି ଚା ଖଟିର ମାମଲତକାର, ଆ ପାଖରେ ଆଜ୍ଞା ବିଶ୍ୱାସ କରି ପରଫେକ୍ଟ ନ୍ୟୁଜ୍ ନିଶ୍ଚୟ ଥବ। ମୁଁ କହିଲି ହେରେ ବାବୁ ଗୋଟା କଥା ପଚାରିବି? କହିଲା ଗୋଟାଏ କାହିଁ, ଯେତେ ପଚାରୁଛ ସେତେ କହିବି। ମୁଁ କହିଲି ପ୍ରସାଦ ହରିଚନ୍ଦନଙ୍କର ଆଜିକାଲି ମୁଡ୍ କ'ଣ କିରେ? କହିଲା CM। ମୁଁ କହିଲି ମାନେ? ନା ଚିନ୍ତାରେ ମଗ୍ନ। ମୁଁ କହିଲି ଯା ଚାଲି ଯା। ହେରେ ରାହୁଲ ଗାନ୍ଧୀଙ୍କ ଚିଠି ଆଇଲା ପରେ ସୁର ଭାଇଙ୍କ ମନ ଉଡୁଛି, ଇଏ ପ୍ରସାଦ ବାବୁ ଏମିତି ଚିନ୍ତାରେ ମଗ୍ନ କାରଣଟା? କହିଲା CM। ମୁଁ କହିଲି ମାନେ? ନା ଚୌକିର ମୁଣ୍ଡ ବୁଲଉଛି। ମୁଁ କହିଲି ଯା ଚାଲି ଯା, ଠିକ କଥା କହିଛୁ ରେ। ଏ ରାହୁଲ ଗାନ୍ଧୀଙ୍କ ଚିଠି ସିନା ଟେମ୍ପୋରାରୀ ସଲ୍ୟୁସନ କରିଦେଲା, ସେଟା କ'ଣ ପରମାନେଣ୍ଟ? ବଢ଼ିଆ ବଢ଼ିଆ ବଢ଼ିଆ। ହେରେ ହେ ବାବୁ, ନା ଆଜ୍ଞା। କହିଲେ ଆମ ବିରୋଧୀ ଦଳ ନେତା ମାନେ ବାବୁ ନରସିଂହ ମିଶ୍ର, ତାଙ୍କ ଖବର କ'ଣ କିରେ? କହିଲା CM। ମୁଁ କହିଲି ମାନେ? ନା ଛିଣ୍ଡେଇବେ ପଘା ମନ କଲେଣି। ମୁଁ କହିଲି ଯା ଚାଲି ଯା। କିରେ ଭୂପିନ୍ଦର ସିଂଙ୍କ ଅମଳରୁ ତ ଚାଲି ଯାଇଛି, ବିରୋଧୀ ଦଳ ନେତା ପଘା ଛିଣ୍ଡାନ୍ତି, ଏଥିରେ କେଉଁ ନୂଆ କଥା ଅଛି କି? ହେଲେ ମୁଁ ଗୋଟେ କଥା ବୁଝିପାରୁନାହିଁ, ଇଏ ନରସିଂହ ବାବୁ ଆମର ଓକିଲିଆ ଲୋକ, ଏଡ଼େ ଜ୍ଞାନୀ ଲୋକ, ଇଏ ପଘା ଛିଣ୍ଡେଇବାକୁ ଏମିତି ମନ ବଳେଇଲେଣି, ଘଟଣାଟା କ'ଣ, କାରଣ କ'ଣ? କହିଲା CM। ମୁଁ କହିଲି କ'ଣ ମୁଖ୍ୟମନ୍ତ୍ରୀ? କହିଲା ନା ନାଇଁ ନାଇଁ। ମୁଁ କହିଲି ଆଉ?
କହିଲା CM। ମୁଁ କହିଲି ମାନେ? କହିଲା ଛୁଆ ପିଲାଙ୍କ ମଙ୍ଗଳ ପାଇଁ। ମୁଁ କହିଲି ଯା ଚାଲି ଯା। ଯାହା ହଉ VRS system ଉଠିଗଲାଣି ପଲିଟିକ୍ସରେ, VRS system Narasingha Mishra ମାଡ଼ି ବସି ରଖିଛନ୍ତି, ତାଙ୍କ ପାଇଁ ଗୋଟେ thank you, thank you. ମୁଁ କହିଲି ହେରେ ବାବୁ, ନା ଆଜ୍ଞା। ମୁଁ କହିଲି ଏ CM ଶୁଣିକିରି ମୋର ଗୋଟେ କଥା ମନେ ପଡ଼ୁଛି, ଭାରତବର୍ଷରେ ଗୋଟିଏ ଲୋକ ଆଜି ଯାଏ PM in waiting, ସେ ହେଉଛନ୍ତି ଆଡ଼ଭାନୀ। ବିଜୁବାବୁଙ୍କ ଅମଳରୁ ଓଡ଼ିଶାରେ ଜଣେ CM in waiting, ସିଏ ହେଉଛନ୍ତି ବିଜୟ ମହାପାତ୍ର। ତାଙ୍କ ଖବର କ'ଣ କିରେ? କହିଲା CM। ମୁଁ କହିଲି ମାନେ? ନା ଚମ୍ପଟ ମାରିବେ। ମୁଁ କହିଲି ଯା ଚାଲି ଯା। ଆରେ ଚମ୍ପଟ ମାରିବେ ଯେ ସେଇଟା ତ ସମସ୍ତେ ଓଡ଼ିଶାବାସୀ ଦେଖିପାରୁଛନ୍ତି, ତାଙ୍କ ଗତିବିଧିରୁ ଜାଣିପାରୁଛନ୍ତି, ହେଲେ ଯିବେ କୁଆଡ଼େ? କହିଲା CM। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ? ନା ନାଇଁ ନାଇଁ, ଛାଡ଼ି ଯାଇଥିବା ମଠକୁ। ମୁଁ କହିଲି ଯା ଚାଲି ଯା। ସେଠି ମହନ୍ତଙ୍କର ପ୍ରବଳ ଭିଡ଼, ଆଙ୍କ ପାଇଁ ଆଉ ସିଟ୍ ଥବଟି? ହଉ ଯାଆନ୍ତୁ ଦେଖିବା। ହେରେ ହେ ବାବୁ, ଇଏ ଦାମ ବାବୁ ଯେବେଠୁ ସନ୍ନ୍ୟାସ ନେଲେଣି, ମାନେ ଗୋଟେ ପ୍ରକାର ପଲିଟିକାଲ ସନ୍ନ୍ୟାସ ନେଲେଣି, ତାଙ୍କ ଖବର କ'ଣ କିରେ? କହିଲା CM। ମୁଁ କହିଲି ମାନେ? ନା ଚାନ୍ସ ଦେଖିଲେ ମାଡ଼ି ବୋଉଛନ୍ତି। ମୁଁ କହିଲି ଯା ଚାଲି ଯା, କହିଲା ଘର ପିଲା ଚାନ୍ସ ପାଇଲେ ଛାଡ଼ିବେ ନା? ହେଲେ ଯେତେବେଳେ ଚାନ୍ସ ପାଉନାହାନ୍ତି କହିଲା CM। ମୁଁ କହିଲି ମାନେ? ନା ଚାବି ପକଉଛନ୍ତି ମୁହଁରେ। ମୁଁ କହିଲି ଯା ଚାଲି ଯା, ଏଇ ବାହାନାରେ ହଉ କିଛି ସମୟ ତ ଚାବି ପଡ଼ୁଛି ବାବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଆହୁରି ରହିଗଲା। କହିଲା ଆହୁରି ରହିଲା? ମୁଁ କହିଲି ଇଏ ବୈଜୟନ୍ତ ବାବୁ, ନୂଆ ନୂଆ ଯେଉଁ ଘଟଣା ସବୁ ଘଟିଗଲା ଆଜିକାଲି, ତାଙ୍କର ସବୁ ଗତିବିଧି କ'ଣ କିରେ? କହିଲା CM। ମୁଁ କହିଲି ମାନେ କ'ଣ ମୁଖ୍ୟମନ୍ତ୍ରୀ? କହିଲା ନାଇଁ ନାଇଁ, ଚେଲା ଚାମୁଣ୍ଡାଙ୍କ ମୁଡ୍ ଉଠଉ ରହୁଛନ୍ତି। ମୁଁ କହିଲି ଯା ଚାଲି ଯା। ଇଏ ବାବୁ, ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ କିଛି ଜଣା ଅଛି? କହିଲା ଅଛି ନା। ମୁଁ କହିଲି କ'ଣ ସେଇଟା? କହିଲା CM। ମୁଁ କହିଲି ମୁଖ୍ୟମନ୍ତ୍ରୀ ହେବେ? କହିଲା ନାଇଁ ନାଇଁ, ଚୋପା ଛଡ଼େଇବେ ମିଡ଼ିଆ ଧରିକି। ମୁଁ କହିଲି ଯା ଚାଲି ଯା, ତୋ ଘରେ ମିଡ଼ିଆ ଥିଲେ ତୁ ଛଡ଼େଇ ନଥାନ୍ତୁ କି? ମିଡ଼ିଆ ଘର ପିଲା ଆଉ। ହେରେ ହେ ବାବୁ, କହିଲି ଇଏ ସିନା ବିଜେଡ଼ିରୁ ଗଲେ, ଇଏ କଂଗ୍ରେସକୁ ଯିବେ ନା ବିଜେପିକୁ ଯିବେ? କହିଲା ସେଇଟା କହିହେବନି। ମୁଁ କହିଲି କାରଣ? ନା CM। ମୁଁ କହିଲି ମାନେ? ନା ଚାଲାଖିଆ କଥା ମାପ ଚୁପରେ, ସେ କଥା ତ ଭଗବାନଙ୍କୁ ଜଣା ନାହିଁ, ଆଉ ତେମେ କ'ଣ ଜାଣିବ? ମୁଁ କହିଲି ହେରେ ହେ ବାବୁ, ଆଉ ବେଶୀ ଗପିବି ନାହିଁ, ନହେଲେ ମୋ ମାପ ଚୁପ ନହେଲେ ଭୁଲ ହେଇଯିବ ରେ। ନମସ୍କାର।
ଯାତ୍ରାର ଅଲଗା ହିଁ ଜିନିଷ ଅଛି, ଅଲଗା ହିଁ ଇଣ୍ଟରେଷ୍ଟ ଅଛି, ଆଉ ସେଥିପାଇଁ ମୁଁ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଇଥିଲି। କିନ୍ତୁ ଗୋଟେ କଥା ମୁଁ ଜାଣିଗଲି, ଖଣ୍ଡଗିରି ଯାତ୍ରା ଦେଖିକି ମତେ ଏ କଥାଟି ମତେ ଜାଣିବାକୁ ମିଳିଲା କି ଯାତ୍ରା ଆଉ ରାଜନୀତିରେ ବେଶୀ କିଛି ଡିଫରେନ୍ସ ନାହିଁ। ସେଠି ବି ଅନେକ ଖର୍ଚ୍ଚ, ଏଠି ବି ଅନେକ ଖର୍ଚ୍ଚ। ସେଠି ବି ଡିଆଁ ଡେଇଁ, ଏଠି ବି ଡିଆଁ ଡେଇଁ, ସେଠି ବି ଆକ୍ଟିଂ ଆଉ ଏଠି ବି ପ୍ରବଳ ଆକ୍ଟିଂ। ରୁହନ୍ତୁ, ଏଇ ଡିଆଁ ଡେଇଁ ଜିନିଷରୁ ମତେ ମନେ ପଡ଼ିଲା, now it's time for ଡିଆଁ ଡେଇଁ କବିତା। କାହାର? ଆମର ପ୍ରିୟ ମିଷ୍ଟର କୁଳାଙ୍ଗାରକର।
ଏ ଫର ଆସ ଆସ, ବି ଫର ବସ ବସ। ଏ ଫର ଆସ ଆସ, ବି ଫର ବସ ବସ, ସି ଫର ଚେୟାର ଉପରେ ଏଇଠି ଥିଲେ ଇଲୋ ବୋଉଲୋ କୁଆଡ଼େ ଡେଇଁଲେ ଖୋଜିବା କଥା। ଭାଇ ଆମ ନେତା, ଆମ ଦଳର ନେତା, ଆଇ ଆମ ନେତା, ଆମ ଦଳର ନେତା। ନିର୍ବାଚନ ଭୋଜି ବାସ୍ନାଦାର ହୋଇ ଯେତିକି ଅଧିକ ଆସୁଛି ପାଖେଇ ପାଖେଇ, ନେତାମାନେ ଆମ ପୂର୍ବ ଜାତି ହନୁ ପାତିଙ୍କ ପରିଆ ଡେଉଁଛନ୍ତି ଦେଖ। ନେତାମାନେ ଆମ ପୂର୍ବ ଜାତି ହନୁ ପାତିଙ୍କ ପରିକା ଡେଉଁଛନ୍ତି ଦେଖ, କିଏ ଏକା କିଏ କର୍ମୀମାନଙ୍କୁ ହିଁ କାଖେଇ, କର୍ମୀମାନଙ୍କୁ ହିଁ କାଖେଇ। ନେତାଏ ଡିଅନ୍ତି ଏ ଦଳୁ ସେ ଦଳ, ନେତାଏ ଡିଅନ୍ତି ଏ ଦଳୁ ସେ ଦଳ ଦେଖାଇକି ପରାକ୍ରମ। ଏହା ଦେଖି ଭାଇ ଦୂର ହୋଇଯାଏ ନେତା ଗଧ ବୋଲି ଜନସାଧାରଣ ଭ୍ରମ, ଜନସାଧାରଣ ଭ୍ରମ। ଭୋଟ ସିଜିନରେ ଦିନ ଦିନ ଧରି ନେତାମାନେ ଯେଣୁ ହାତ ଯୋଡ଼ି ଛିଡ଼ା ହେବେ, ଭୋଟ ସିଜିନରେ ନେତାମାନେ ଯେଣୁ ଦିନ ଦିନ ଧରି ହାତ ଯୋଡ଼ି ଛିଡ଼ା ହେବେ, ଲାଗୁଛି ଆଜିଠୁ ଫିଟ୍ ରହିବାକୁ ଡିଆଁ ଡିଁ କରି ବ୍ୟାୟାମ କରନ୍ତି ଏବେ, ଭାଇ ବ୍ୟାୟାମ କରନ୍ତି ଏବେ। ନେତା ଅଳସୁଆ କ୍ୟାପିଟାଲ ଛାଡ଼ି ଏରିଆକୁ ଜମା ଆସନ୍ତିନି ବୋଲି କହୁଥିଲେ ଯୋଉ ଲୋକ, ଭାଇ କେଳେ ସେ ଚଞ୍ଚଳ ଡିଆଁ ଡିଁରୁ ଆଖି ଖୋଲି ତମେ ଦେଖ, ଆଖି ଖୋଲି ତମେ ଦେଖ। ଭାଇ ଲୋକଙ୍କର ଏଇ ଡିଆଁ ଡିଁରୁ ସୁଖ ପାଆନ୍ତି ଜନସାଧାରଣ, ଲୋକଙ୍କର ଏଇ ଡିଆଁ ଡିଁରୁ ଆନନ୍ଦ ପାଆନ୍ତି ଜନସାଧାରଣ, ଦୂର ହୁଏ ନାନା ବ୍ୟଥା। ଲୋକେ କହୁଛନ୍ତି ରାଜନୀତି ପାଇଁ ଏଇ ନେତା ନୁହଁ, ଲୋକେ କହୁଛନ୍ତି ରାଜନୀତି ପାଇଁ ଏଇ ନେତା ନୁହଁ, ମେଡାଲ ପାଇଁ କି ତାଙ୍କୁ ଅଲମ୍ପିକ ନବା କଥା, ଅଲମ୍ପିକ ନବା କଥା।
ଓ ମାଇ ଲଭଲି ଭିଉଅର୍ସ, ଆପଣମାନଙ୍କୁ ବାଇ କହିଲା ବେଳେ ମତେ ବି ବହୁତ କଷ୍ଟ ହୁଏ। କିନ୍ତୁ ଏଇଟା କ'ଣ ଫରେଭର ପାଇଁ ବାଏ? ପୁଣି ଥରେ ଆସିବି ନେକ୍ସଟ ୱିକ୍। ଆଜି ପାଇଁ କେବଳ ସମୟଟି ସରିଯାଇଛି। ପୁଣି ଆସିବି next week with some fresh ରାଜନୀତି news with entertainment tadka, and I will be serving you full ରାଜନୀତି ଖବର। ୟେସ୍, ଠିକ କହିଲେ ଆଜ୍ଞା। ଭାଇ, ସବୁ ରାଜନୀତି ଦେଖିବାକୁ ଭୁଲିବେନି ଶନିବାର ରାତି 10ଟା, ଓନ୍ଲି ଅନ୍ ନ୍ୟୁଜ୍ 18 ଓଡ଼ିଆ।
ଭାଇ, ସବୁ ରାଜନୀତି।